ସେ ଆକ୍ଚୁଆଲି ସମ୍ବଲପୁର ଲୋକ ଅଛନ୍ତି और ତାଙ୍କର ଆକ୍ଚୁଆଲି ଗିରଫ ହେଇଛି ୱାଇଲ୍ଡ ଲାଇଫ୍ ଅଫେନ୍ସ ପାଇଁ, जो कि माने कि रेड हैंडेडली मतलब कि पकड़ा गया वहाँ पे ସେ ଏରିଆରେ। ସେମାନେ ଆକ୍ଚୁଆଲି ଇଏ ଫ୍ରେଶଲି କଟ୍ ଚୌସିଂହା ମୁଣ୍ଡ मतलब ତାଙ୍କର ସାମ୍ନାରେ ଡାଇରେକ୍ଟଲି ସିଜ୍ ହେଇଥିଲା और ପାଖାପାଖି 4 କେଜି ଫ୍ରେଶଲି କଟ୍ ମିଟ୍, जो ଆମେ ସସ୍ପେକ୍ଟ କରୁଛୁ ଏଇ ଆମର ସିଡ୍ୟୁଲ୍ 1 ୱାଇଲ୍ଡ ଆନିମାଲ जो ଅଛି ଚୌସିଂହା, ତାଙ୍କର ଥିବ। और ବି ସିଜର ହେଇଛି और ତାଙ୍କର जो ବି ଇଣ୍ଟ୍ରୋଗେସନ୍ ହେଲା, ସେ ହିସାବରେ ଆଠ ଜଣ ତାଙ୍କର ଟିମ୍ରେ ଥିଲେ ଗ୍ରୁପ୍। ତ ମାନେ ଗୋଟେ ଏବେ ଆରେଷ୍ଟ ହେଲା और ଆଠ ମାନେ ଏବେ ଫରାର ଅଛନ୍ତି। और ଏବେ ଆମେ ଫର୍ଦର ଟ୍ରାଏ କରୁଛୁ और ତାଙ୍କୁ ଆରେଷ୍ଟ କରିକେ ଫରୱାର୍ଡ଼ କରାଯାଇଛି ଆଜି। और ମେନ୍ ପ୍ରୋବ୍ଲେମ୍ ଜିନିଷ ହେଲା କି ସେମାନେ ବିନା ପରମିସନରେ ଆମର ଡୋଙ୍ଗା ଆର୍ଏଫ୍, जो कि ସୁଡ୍ରୁକମ୍ପା ରେଞ୍ଜରେ ଅଛି, ସେ ଆର୍ଏଫ୍ ଭିତରେ ପଶିକେ ଶିକାର କରିଛନ୍ତି। और वहाँ से ସେମାନେ ବେସିକାଲି ସେମାନେ जो एक्सेप्ट କଲେ ଇଣ୍ଟ୍ରୋଗେସନରେ, ସେ ଅଛି କି ଗୋଟେ Schedule 3 wild animal barking deer का ଶିକାର କଲେ और ଗୋଟେ ଆମର ଚୌସିଂହା ଶିକାର ହେଲା, जो कि शेड्यूल 1 प्रोटेक्टेड स्पेसीज ଅଛି और ହନୁମାନ ଲଙ୍ଗୁର, जो कि Schedule 2 wild animal protected species ଅଛନ୍ତି एज पर जो हमारा वाइल्ड लाइफ प्रोटेक्शन एक्ट ଅଛି। ତ ଏତିକି और भी मटेरियल ତାଙ୍କର ପାଖରେ ସିଜ୍ ହେଇଛି, जैसे कि ନେଟ୍ ମାନେ ଜାଲା जो इस्तेमाल କରିଛନ୍ତି ସେଥିପାଇଁ ସେ ଆମର 4 ନମ୍ବର ସିଜ୍ ହେଇଛି और जो कि କୁଲ୍ହାରୀ 15 ନମ୍ବର ସିଜ୍ ହେଲା और ନାଇଫ୍ସ ତାଙ୍କର ପାଖରେ 4 ନମ୍ବର ସିଜ୍ ହେଇଛି। और मतलब ଗୋଟେ ନାଇଫ୍ ଉପରେ ବ୍ଲଡ୍ ବି ଥିଲା। और डायरेक्ट साइट से ସେମାନେ मतलब जो हमारा ଗୋଟେ ଜଣ ଅଛନ୍ତି, ତାଙ୍କୁ ଆରେଷ୍ଟ किया, ତାଙ୍କୁ ଡିଟେନ୍ କିଆଗଲା, क्योंकि ସେ ଡାଇରେକ୍ଟଲି ରେଡ୍ ହ୍ୟାଣ୍ଡେଡଲି ସେ ଏରିଆରେ ଥିଲେ।
ସାର୍, କେତେ ଜଣ ସମ୍ପୃକ୍ତ ଥିଲେ ତା ଭିତରେ? ସେମାନେ ଆଗରୁ ଏ କାମ କରୁଥିଲେ କି?
ନା, जो कि ଆମର ଇଣ୍ଟ୍ରୋଗେସନ୍ ହେଲା, ସେ ବେସିସ୍ କରିକେ जो ଆମେ କହିପାରିବେ, ସେମାନେ ଆକ୍ଚୁଆଲି ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ବୁଲାବୁଲି କରିକେ ଅଲଗା ଅଲଗା ଜାଗାକୁ ଯାଆନ୍ତି और ବିନା ପରମିସନରେ ରିଜର୍ଭ ଫରେଷ୍ଟ और ଏ ଭିତରେ ପଶିକେ ସେମାନେ ଶିକାର କରନ୍ତି। और जो ତାଙ୍କର ଇଣ୍ଟ୍ରୋଗେସନ୍ ସେ ବାହାରିଲେ କି ସେମାନେ ପ୍ରପରଲି ଜାଣିଛନ୍ତି କି କେମିତି ଶିକାର ହୁଏ, क्योंकि ବହୁତ ବड़ा ଭଲ୍ୟୁମରେ ମେଟେରିଆଲ ସବୁ, ହଣ୍ଟିଂ ମେଟେରିଆଲ ସବୁ ସିଜ୍ ହେଇଛି ବହୁତ ବड़ा ଭଲ୍ୟୁମ।
ଫାୟାର ଆର୍ମସ କିଛି ମିଳିଛି? ଫାୟାର ଆର୍ମସ?
ନାଇଁ, ଫାୟାର ଆର୍ମସ ଆମେ ପାଇଲୁ।
ସାର୍, ତାଙ୍କ ଘର ସବୁ ତଲାସି ନିଆଯିବ କାଳେ ଆଗରୁ ଯୋଉ
ନାଇଁ, ସେମାନେ ବେସିକାଲି ପାନିସାଲ ଭିଲେଜ ଫରେଷ୍ଟ ଭିତରେ ଟେଣ୍ଟ କରିକେ ରହୁଥିଲେ, ଯୋଉକି ଦୁଇଟା ନମ୍ବର ଟାର୍ପୋଲିନ୍ ସିଟ୍ ବି ସିଜ୍ ହେଇଛି। ତ ସେଠି କିଛି ଆମକୁ ସିଆଲି ଫାଇବର ବି ମିଳିଲେ, जो कि फ्रेशली एक्सट्रैक्टेड ଥିଲା, मतलब एकदम जस्ट काट के ରଖିଥିଲେ। और हमारा इंटेलिजेंस रिपोर्ट ହିସାବରେ पेट्रोलिंग टीम ସେ ଏରିଆରେ କଭର କଲେ और डायरेक्टली रेड हैंडेडली ତାକୁ ଡିଟେନ୍ किया।
ସେମାନେ।